ଆମେ ଷ୍ଟାର୍ଟ କରିବା ଅପରେଟର୍ସ ଇନ୍ ପାଇଥନ୍, ଠିକ୍ ଅଛି? ତ ଠିକ୍ ଅଛି, ଅପରେଟର୍ସ ଇନ୍ ପାଇଥନ୍କୁ ଯିବା ଆଗରୁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା କିଛି ଆପଣଙ୍କର କ୍ୱେରି ଅଛି, ମୋତେ ପଚାରିବାକୁ ଚାହୁଁଛନ୍ତି, ତେବେ ତାହେଲେ ସିମ୍ପଲି ଏଇଟା ହେଲା ଆମର ହେଲ୍ପଲାଇନ୍ ନମ୍ବର। ତ ଆପଣ ଏଇ ନମ୍ବରରେ ଯେକୌଣସି ସମୟରେ ମେସେଜ୍ କରିପାରନ୍ତି, ହ୍ୱାଟ୍ସଆପ୍ ଟେକ୍ସଟ କରିପାରନ୍ତି। ଆଉ ଯଦି କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହା କେବଳ ଶନିବାର ଆଉ ରବିବାର 9ଟାରୁ 11ଟା ମଧ୍ୟରେ ଆପଣ କରିପାରିବେ, ଠିକ୍ ଅଛି? ତ ଆଜିର ଆମର ଟପିକ୍କୁ ଯିବା ଏବେ, ଅପରେଟର୍ସ ଇନ୍ ପାଇଥନ୍। ତ ସିମ୍ପଲି ଆଜି ଆମେ ଏଇ ଯେଉଁ ଏଣ୍ଟାୟାର ଭିଡ଼ିଓଟାକୁ ଅପରେଟରର ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଆଜି ଆମେ ମେଜର ଅପରେଟର ବିଷୟରେ ଜାଣିବା ଆଉ ନେକ୍ସଟ ପାର୍ଟରେ ଆମେ ଯାହା ରେଷ୍ଟ ରହିଲା ସେ ବିଷୟରେ ଜାଣିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି, ଅପରେଟର କ'ଣ? ଠିକ୍ ଅଛି। ତ ଅପରେଟର ମାନେ ଆମେ ଜାଣିବା କ'ଣ ନା ସିମ୍ପଲି ଅପରେଟର ହେଉଛି ଗୋଟେ symbol that performs an operation. Basically ଇଏ ହେଉଛି ଗୋଟେ ସିମ୍ବଲ ଯେ କି ଯେକୌଣସି ପ୍ରକାରର ଅପରେସନ୍ ଆମେ ଆମ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କରୁଛୁ, ସେ ତାକୁ ଦେଖେଇଥାଏ। ଫର୍ ଏକ୍ଜାମ୍ପଲ୍ କ'ଣ ନା ଧରିନିଅ ପିଲା, ମୁଁ ଏଠି ଗୋଟେ ଏ ନେଲି, ପ୍ଲସ୍ ବି କଲି, ଠିକ୍ ଅଛି? ତ ଏଇ ଯେଉଁ ଏ ଆଉ ପ୍ଲସ୍ ବିକୁ, ଏ ଆଉ ବିକୁ ମୁଁ ଆଡ଼୍ କରୁଛି, ତାମାନେ ଏଠି କ'ଣ ଗୋଟେ ଅପରେସନ୍ ପରଫର୍ମ ହେଉଛି। ଏଠି ଆଡ଼୍ କରିବାରେ ବା ଆଡ଼ିସନ୍ କରିବାରେ ମୋତେ ସାହାଯ୍ୟ କିଏ କରୁଛି, ହେଲ୍ପ କିଏ କରୁଛି? ଏ ଯେଉଁ ପ୍ଲସ୍। ଏଇ ପ୍ଲସ୍ ଗୋଟେ ଏମିତି ସିମ୍ବଲ, ଯେଉଁ ପ୍ଲସ୍ଟାକୁ ଦେଲା ମାନେ ହିଁ ଏ ଆଉ ବି ଦୁଇ ଜଣ ସହିତ ଆଡ଼୍ ହେବେ। ତ ସେଥିପାଇଁ ଏଠି ପ୍ଲସ୍ ହେଇଗଲା କ'ଣ ନା ଅପରେଟର, ଆଉ ଏ ଆଉ ବି ଯେଉଁ ରହିଲା, ଇଏ ଦୁଇଟା ଆମର ହେଇଗଲା କ'ଣ ନା ଅପରାଣ୍ଡ, ଠିକ୍ ଅଛି? ତ ଏବେ ଆମେ ଦେଖିବା ଆରିଥମେଟିକ୍ ଅପରେଟର୍ସ କ'ଣ କ'ଣ ଅଛି। ଓକେ, ତ ଆରିଥମେଟିକ୍ ଅପରେଟର୍ସ ତ ଆମର ରହିଲା ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଅଛି। ଆରିଥମେଟିକ୍ ଅପରେଟରକୁ ଛାଡ଼ିକି ଆଉ କ'ଣ କ'ଣ ଅଛି ଆମେ ଦେଖିବା। ତ ରିଲେସନାଲ୍ ଅପରେଟର ଅଛି ତାପରେ, ବା ଯାହାକୁ ଆମେ କମ୍ପାରିଜନ୍ ଅପରେଟର ମଧ୍ୟ କହିଥାଉ। ଯେତେବେଳେ ଆମେ ପଢ଼େଇବା ରିଲେସନାଲ୍ ଅପରେଟର, ଏ ବିଷୟରେ ଆମେ ଡିସ୍କସ୍ କରିବା। ଲଜିକାଲ୍ ଅପରେଟର ଅଛି, ତାପରେ assignment operator, bitwise operator, membership operator, ଆଉ ଫାଇନାଲି ଆମର ଆସୁଛି କ'ଣ? Identity operator. ତ ଏସବୁ ଆମେ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ ଆରିଥମେଟିକ୍ ଅପରେଟର ତ ମୋଷ୍ଟଲି ତୁମମାନେ ସବୁ ଜାଣିଛ, ବଟ୍ ଦୁଇ ତିନିଟା ଜିନିଷ ଅଛି ଯେଉଁଗୁଡ଼ାକି କହିବା ଦରକାର ମୋତେ ଲାଗୁଛି, ତ ସେଇଗୁଡ଼ା ଆମେ ଡିସ୍କସ୍ କରିବା। ତ ସିମ୍ପଲି ଆରିଥମେଟିକ୍ ଅପରେଟର କ'ଣ? ଯାହା ଆମେ ଜାଣିଲେ, ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଇସବୁ ଅପରେସନ୍ ଯିଏ କରେ ତାକୁ ଆମେ ଆରିଥମେଟିକ୍ ଅପରେଟର କହିଲେ। ତ ଆରିଥମେଟିକ୍ ଅପରେଟର କିଏ କିଏ ଅଛି? ସିମ୍ପଲି ଆଡ଼ିସନ୍ ତ ତୁମମାନେ ଜାଣିଛ, 4 ପ୍ଲସ୍ 2 ମିଶିଲା 6 ହେଲା। ସେମିତି ସବଟ୍ରାକ୍ସନ୍, 4 ମାଇନସ୍ 2 2, ମଲ୍ଟିପ୍ଲିକେସନ୍, 4 multiplied by 2 equal to 8। ତ ସେମିତି ଡିଭିଜନ୍, 4 ବାଇ 2 ହେଲା 2। ତାପରେ ଏଇ ଯେଉଁ ତିନିଟା ରହିଲା, ୟା ଭିତରେ ମୋଷ୍ଟଲି ତୁମମାନେ ଜାଣିଥିବ କି ନ ଜାଣିଥିବ ମୁଁ ଜାଣିନି, ବଟ୍ ଆମେ ଏଇଗୁଡ଼ା ଡିସ୍କସ୍ କରିବା। ତ ଫାର୍ଷ୍ଟ ହେଲା ମଡ୍ୟୁଲସ୍ ଅପରେଟର। ମଡ୍ୟୁଲସ୍ ଅପରେଟର କ'ଣ କରେ ନା ସିମ୍ପଲି ଆମର ଭାଗଶେଷ ରିଟର୍ନ କରେ। ଯଦି ଏଠି ମୁଁ 5କୁ 2ରେ ହରଣ କରୁଛି ବା ଡିଭାଇଡ଼ କରୁଛି, ତ ଏଇଟା କେତେ ହେବ? 2 ଦୁଣେ 4, ହଁ, ତ 1। ଏଇ ଯେଉଁ 1 ଆସିଲା, ଏଇଟା ହେଲା ମଡ୍ୟୁଲସ୍ ଭ୍ୟାଲୁ। ଯଦି ଆମେ 5 ମଡ୍ୟୁଲସ୍ 2 କରିବା, ତାହେଲେ ତାର ଭ୍ୟାଲୁ ଆସିବ କେତେ ନା 1। ସେଇଭଳିଆ ଆମର ଫ୍ଲୋର୍ ଡିଭିଜନ୍ ଗୋଟେ ଏଠି ରହିଛି। ଫ୍ଲୋର୍ ଡିଭିଜନ୍ ମାନେ କ'ଣ ବା ଯାହାକୁ ଆମେ ଇଣ୍ଟିଜର ଡିଭିଜନ୍ ବି କହିଥାଉ, ସେଠି ପଏଣ୍ଟ ଭ୍ୟାଲୁ ସେ ଦେଖେଇବନି। ଯେମିତିକି 5/2 ଏଠି ମୁଁ କରୁଛି, ଏଠି ଟୁ ପଏଣ୍ଟ ସମଥିଙ୍ଗ ଆସିବା କଥା, କିନ୍ତୁ ଏଇଟା ସେ ମୋତେ ଡିଭିଜନରେ ଦେଖେଇବ। ଏଇ ଯେଉଁ ଡିଭିଜନରେ ମୋତେ ପଏଣ୍ଟ ଭ୍ୟାଲୁ ଦେଖେଇବ, ଠିକ୍ ଅଛି? କିନ୍ତୁ ଇଣ୍ଟିଜର ଡିଭିଜନରେ ସେ କେବଳ ତାର ଇଣ୍ଟିଜର ପାର୍ଟଟା ଦେଖେଇବ। ଯେମିତିକି ଏଠି ଯଦି ମୁଁ କରୁଛି କ'ଣ ନା 5 ଡିଭାଇଡେଡ଼ ବାଇ 2, ତାହେଲେ ମୋତେ ଦେଖାଉଛି 2, ଠିକ୍ ଅଛି? ଆଉ ଗୋଟେ ଆମର ରହିଲା କ'ଣ ନା ଏକ୍ସପୋନେଣ୍ଟ। ଏକ୍ସପୋନେଣ୍ଟର କାମ କ'ଣ ନା ସିମ୍ପଲି ପାୱାର। ଆମର ଗୋଟେ ସିଙ୍ଗଲ ଷ୍ଟାରରେ ଆମେ ମଲ୍ଟିପ୍ଲାଏ କରୁଛେ, ତ ଏଠି ଯେତେବେଳେ ଡବଲ ଷ୍ଟାର ବା ଡବଲ ଆଷ୍ଟରିସ୍କ ମାର୍କ ଆମେ ଦେଇଦେବା, ତାହେଲେ ସେ ତାର ପାୱାର ହିସାବରେ ଗଣାଯିବ। ଯେମିତିକି 5 ଡବଲ ଷ୍ଟାର 2 ଏଠି ଦିଆହେଇଛି ଏକ୍ସପୋନେଣ୍ଟ ଅପରେଟର, ତ ଏଇଟା ହେଇଗଲା 5ର ସ୍କୋୟାର, ହଁ, ଯେଉଁଟା ହେଲା 25। ତ ଆଶା କରୁଛି ଆରିଥମେଟିକ୍ ଅପରେଟର ତୁମମାନେ ପିଲେ ବୁଝିପାରିଲ। ଏବେ ଆମେ ନେକ୍ସଟ ମୁଭ୍ କରିବା relational operator or comparison operator. ତ ସିମ୍ପଲି ରିଲେସନାଲ୍ ବା କମ୍ପାରିଜନ୍ ଅପରେଟର ଆମେ ଆକୁ କାହିଁକି କହୁ ନା ଏଇ ଯେଉଁ ଅପରେଟର ଆମର କମ୍ପେୟାରିଂ କରିବାରେ ବ୍ୟବହାର ହୁଏ। କମ୍ପେୟାରିଂ ବା ରିଲେସନ୍, କିଏ କାହାଠୁ ବଡ଼, କିଏ କାହାଠୁ ଛୋଟ, କିଏ କାହା ସହିତ ସମାନ, ତ ଏଇଭଳି କମ୍ପାରିଜନ୍ କରିବାରେ ଏଇ ଅପରେଟର ଆମକୁ ସାହାଯ୍ୟ କରେ। ତ ସେଥିପାଇଁ ଲେଖା ହେଲା କ'ଣ ନା ଏଇଟା କ'ଣ ପାଇଁ ୟୁଜ୍ କରାଯାଏ ନା compare the value of operands. ତ ଅପରାଣ୍ଡସର ଭ୍ୟାଲୁ ଗୁଡ଼ାକୁ ଆମେ ଯେତେବେଳେ କ୍ୟାଲକୁଲେଟ୍ କରିବାକୁ ଚାହିଁବା ବା କମ୍ପେୟାର କରିବାକୁ ଚାହିଁବା, ସେତେବେଳେ ଆମେ ବ୍ୟବହାର କରିବା କାହାର ନା ରିଲେସନାଲ୍ ଅପରେଟରର, ଠିକ୍ ଅଛି? ତ ୟାର ରେଜଲ୍ଟ କ'ଣ ଆସିବ ନା ଇଦର ଟ୍ରୁ ଆସିବ ଅର୍ ଫଲ୍ସ ଆସିବ। ଫର୍ ଏକ୍ଜାମ୍ପଲ୍ ଏଇଟା ହେଲା 10, 10 ଗ୍ରେଟର ଦ୍ୟାନ୍ ମୁଁ 15 କଲି, ତ ୟାର ରେଜଲ୍ଟ ଆଇଦର କ'ଣ ଆସିବ? ଯଦି ଏଇଟା ଏକ୍ସପ୍ରେସନ୍ ଠିକ୍ ଥିବ ତାହେଲେ ଟ୍ରୁ ଆସିବ, ଯଦି ଏକ୍ସପ୍ରେସନ୍ ଭୁଲ ଥିବ ତାହେଲେ ଫଲ୍ସ ଆସିବ। ତ ଏଇ କେସ୍ରେ 10 ତ ମୋର 15ଠୁ ବଡ଼ ନୁହେଁ, ତ ସେଥିପାଇଁ ଫଲ୍ସ ଆସିବ, ଠିକ୍ ଅଛି? ତ ଏଇସବୁ ହେଲା ଆମର ରିଲେସନାଲ୍ ଅପରେଟର, ଯେଉଁଗୁଡ଼ାକୁ ତୁମମାନେ ପିଲେ ଦେଖିଦେବ।
ହଁ, ତ simply less than, greater than, ଏଇଟା ହେଲା less or equal to, greater or equal to, ଏଇଟା ଇକ୍ୱାଲ୍ସ ଟୁ, ଦେନ୍ ଆସିଲା not equals to. ଠିକ୍ ଅଛି, ଏଇଟା ତୁମେ ପିଲାମାନେ ସ୍କ୍ରିନସଟ୍ ନେଇଯାଇପାର। ତ ଆମେ ନେକ୍ସଟ ଦେଖିବା କ'ଣ ନା ବିଟୱାଇଜ୍ ଅପରେଟର। ବିଟୱାଇଜ୍ ଅପରେଟର କ'ଣ? ଏଠି ପିଲେ ନାଁକୁ ଦେଖ, ବିଟ୍ ୱାଇଜ୍, ତାମାନେ ଏଇ ଯେଉଁ ଅପରେଟରଟି ବିଟ୍ ୱାଇଜ୍ ଅପରେସନ୍ସ କରିବ। ଫର୍ ଏକ୍ଜାମ୍ପଲ୍ କ'ଣ ନା ଆମେ ଜାଣିଛେ ଆମର ଗୋଟେ ଯେଉଁ ଡିଜିଟ୍ ଥାଏ, ସେଇଟା ଗୋଟେ ବାଇଟ୍ର 8 ବିଟ୍ ଥାଏ, ଯେମିତିକି 1, 2, 3, 4, 5, 6, 7, 8। ଠିକ୍ ଅଛି, 1, 2, 3, 4, 5, 6, 7, 8। ତ ଏଇଟା ନୁହେଁ। ତ ଫର୍ ଏକ୍ଜାମ୍ପଲ୍ ଯଦି ମୁଁ 10ର ବାଇନାରୀ ଭ୍ୟାଲୁ ବାହାର କରୁଛି, ହଁ, ତାହେଲେ ଏଇଟା କେତେ ହେବ? 1010। ତାମାନେ 1010, ଆଉ ଯାହା ରେଷ୍ଟ ରହିବ ସେ କେଉଁଥିରେ ନା ଜିରୋରେ ଫିଲ୍ଅପ୍ ହେଇଯିବ। ତ ଏବେ ଯଦି ମୁଁ ୟା ଉପରେ କିଛି ପର୍ଟିକୁଲାର ଅପରେସନ୍ କରିବାକୁ ଚାହୁଁଛି, ଦେନ୍ ସେଠି ମୁଁ ୟୁଜ୍ କରିବି କାହାର ନା ବିଟ୍ ୱାଇଜ୍ ଅପରେଟରର। ଠିକ୍ ଅଛି। ଆଚ୍ଛା, ତ ବିଟ୍ ୱାଇଜ୍ ଅପରେଟର ଆମର କ'ଣ କ'ଣ ଆସିଲା ନା ଆଣ୍ଡ ଆସିଲା, ଦେନ୍ ବିଟ୍ ୱାଇଜ୍ ଅର୍, ଦେନ୍ ଏଟାକୁ ଆମେ କ'ଣ କହୁ ନା ବିଟ୍ ୱାଇଜ୍ ଏକ୍ସକ୍ଲୁସିଭ୍ ଅର୍ ବା ଏକ୍ସ ଅର୍ ଆମେ କହୁ, ଜର୍ ଅପରେଟର। ଦେନ୍ ଆମେ ଏଟାକୁ କହୁ ୱାନ୍ସ କମ୍ପ୍ଲିମେଣ୍ଟ। ଦେନ୍ ଇଏ ହେଲା ଲେଫ୍ଟ ସିଫ୍ଟ ଆଉ ଇଏ ହେଲା ରାଇଟ୍ ସିଫ୍ଟ। ୟାର କାମ କ'ଣ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ଠିକ୍ ଅଛି, ତ ଫାଷ୍ଟ ଆମେ ଦେଖିବା ବିଟ୍ ୱାଇଜ୍ ଆଣ୍ଡ କ'ଣ। ତ ଏଠି ପିଲା ଦେଖ, ଆଣ୍ଡର ଯେଉଁ ନର୍ମାଲ ବେସିକ୍ ଅପରେସନ୍ ଆମେ ସମସ୍ତେ ପଢ଼ିଛେ, ଲଜିକ୍ ବୋଲି ଗୋଟେ ଚାପ୍ଟର ଥିଲା +2ରେ ବୋଧେ, ତ ସେଠି ଆମେ ପଢ଼ିଛେ। ତ ଏଠି ଆମେ ଟ୍ରୁ ପାଇଁ 1 ନେଉଛେ, ଫଲ୍ସ ପାଇଁ 0 ନେଉଛେ। ତ ଆଣ୍ଡରେ କ'ଣ ହେବ? ଯେତେବେଳେ ଦୁଇଟା ଯାକ ଟ୍ରୁ ହେବ ସେତେବେଳେ ହିଁ ରେଜଲ୍ଟ ଟ୍ରୁ ହେବ, ଅଦରୱାଇଜ୍ ସବୁଥିରେ ଫଲ୍ସ ଆସିବ। ଠିକ୍ ଅଛି, ତ ଯଦି ମୁଁ ଏଠି ଲେଟ୍ ଏର ଭ୍ୟାଲୁ ନେଉଛି 10, ବିର ଭ୍ୟାଲୁ ନେଉଛି 15, ତ ଏ ଯେଉଁ 10ର ବାଇନାରୀ ଭ୍ୟାଲୁ କେତେ ଆସିବ? 1010 ଆମେ ଜାଣିଲେ। ତ ଯେହେତୁ ଗୋଟେ ବାଇଟ୍ 8 ବିଟ୍ ନେଉଛି, ତ ଆମେ ଆଉ ଯେଉଁ ରେଷ୍ଟ ରହିଲା ତାକୁ 0 0 0 0ରେ ଫିଲ୍ଅପ୍ କରିଦେଲେ। ସେଇଭଳିଆ 15ର ଆସିବ କେତେ? 1 1 1 1, ଆଉ ଯାହା ରହିଲା ତାକୁ ଆମେ 0 0ରେ ଦେଇଦେଲେ। ତ ଏବେ ଯଦି ଆମେ ଇଏ ଦୁଇଟା ମଧ୍ୟରେ ଆଣ୍ଡ ଅପରେସନ୍ କରିବା, like A and B operation ଯଦି ମୁଁ କରିବି, ତାହେଲେ କ'ଣ ହେବ ନା ସିମ୍ପଲି 0 1 ହେଇଗଲା 0, 1 1 1, 0 ଆଉ 1 ହେଇଗଲା 0, 1 ଆଉ 1 1। କାରଣ ଆଣ୍ଡ କେସ୍ରେ କ'ଣ ନା ବୋଥ୍ ଦୁଇଟାଙ୍କ ଟ୍ରୁ ହେଲେ ରେଜଲ୍ଟ ଟ୍ରୁ ହେବ, ଅଦରୱାଇଜ୍ ରେଜଲ୍ଟ ଫଲ୍ସ। ତ ଏଠି 1010 ଆସିଲା। ଏ ଆଉ ଆଣ୍ଡର ଅପରେସନ୍ ଯେଉଁ ଆମେ କଲେ 1010, ଯଦି ୟାକୁ ମୁଁ ଡେସିମାଲକୁ କନଭର୍ଟ କରିବି ତାହେଲେ ସିମ୍ପଲି 10 ଆସିବ ବୋଧେ। ଠିକ୍ ଅଛି, ତ ତାପରେ ଆମେ ଦେଖିବା ବିଟ୍ ୱାଇଜ୍ ଅର୍। ଅର୍ର ମଧ୍ୟ ସେୟା, କିନ୍ତୁ ଅର୍ରେ କ'ଣ ନା ଯେକୌଣସି ଗୋଟେ ଯଦି ଟ୍ରୁ ହେଲା ତାହେଲେ ଆମର result true, otherwise result false. ତ ସେଥିପାଇଁ ଇଏ ତିନିଟା କେସ୍ରେ ଟ୍ରୁ ହେଇଛି ଆଉ ଏଇ କେସ୍ରେ ଫଲ୍ସ ହେଇଛି। ତ ସେଇଭଳିଆ ମୁଁ ନେଉଛି A equals to 10, B equals to 15। 10ର binary value ହେଲା 1010, ଆମେ ଆଗରୁ ଦେଖିଥିଲେ। 15ର ବାଇନାରୀ ଭ୍ୟାଲୁ ହେଲା 1111। ହଁ, ତ ଏବେ ଯଦି ୟା ଭିତରେ ମୁଁ ଅର୍ ଅପରେସନ୍ କରିବି, ଅର୍ ଅପରେସନ୍, ତାହେଲେ କ'ଣ ହେବ ନା 0 1 1, କାରଣ ଗୋଟେ 1 ଅଛି ମାନେ ରେଜଲ୍ଟ ଟ୍ରୁ ହେବ, 1 ହିଁ ହେବ। 1 1 1, 0 1 again 1, 1 1 1। ତ ଅର୍ ଅପରେସନ୍ ହେଇଗଲା 1111, ଯାହାର ବାଇନାରୀ ଭ୍ୟାଲୁ ବୋଧେ ହେଇଯିବ 15। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ଏକ୍ସଅର୍ ଅପରେସନ୍। ଏକ୍ସଅର୍ ଅପରେସନ୍ରେ କ'ଣ ହୁଏ ବା ଆମେ ୟାକୁ ଜର୍ କହିଥାଉ, କିଛି କିଛି ଲୋକ ଏକ୍ସ ଅର୍ କହିଥାନ୍ତି, କିଛି କିଛି ଲୋକ ଏକ୍ସକ୍ଲୁସିଭ୍ ଅର୍ କହିଥାନ୍ତି। ତ ଏଇ କେସ୍ରେ କ'ଣ ହେବ ନା ଯେତେବେଳେ ଦୁଇଟାଙ୍କ ରେଜଲ୍ଟ ସମାନ ଥିବ, ସରି, ଦୁଇଟାଙ୍କ ଇନପୁଟ୍ ଭ୍ୟାଲୁ ବା ଅପରାଣ୍ଡ ଯାହାକୁ ଆମେ କହୁଛୁ ସମାନ ଥିବ, ତାହେଲେ ରେଜଲ୍ଟ ତୁମର ଫଲ୍ସ ହେବ, ଅଦରୱାଇଜ୍ ଟ୍ରୁ। ଠିକ୍ ଅଛି। ଆଚ୍ଛା, ତ ସେଇଭଳିଆ ମୁଁ ନେଉଛି example A equals to 10, B equals to 15। ଏର ବାଇନାରୀ ଭ୍ୟାଲୁ ହେଇଗଲା 1010, ବିର ହେଇଗଲା 1111। ୟାର ଯଦି ମୁଁ ଏକ୍ସ ଅର୍ ଅପରେସନ୍ସ କରିବି ତାହେଲେ 0 1 ହେଇଯିବ କେତେ? ଯେହେତୁ ଦୁଇଟାଙ୍କ ଡିଫରେଣ୍ଟ ଅଛି ମାନେ କ'ଣ ଟ୍ରୁ, ଦୁଇଟାଙ୍କ ସିମିଲାର ଥିଲେ 0, ଡିଫରେଣ୍ଟ ଅଛି ମାନେ କ'ଣ ଟ୍ରୁ, ସିମିଲାର ଥିଲେ 0। ତ 0 1 0 1, ତ ସିମ୍ପଲି 101 ଏଠି ଦେଖାଯିବ। ତ 101 ଯଦି ଦେଖାଗଲା ତାହେଲେ 101ର ବୋଧେ ଡେସିମାଲ ଭ୍ୟାଲୁ ଆସିବ 5। ଠିକ୍ ଅଛି। ଏବେ ଆମେ ନେକ୍ସଟ ଯିବା ବିଟ୍ ୱାଇଜ୍ ନଟ୍କୁ। ନଟ୍ରେ ସିମ୍ପଲି କ'ଣ କରିବ ନା ଇଏ 0କୁ କରିଦେବ 1, 1କୁ କରିଦେବ 0, 0। ହଁ, ତ ସେଇଆ ଟ୍ରୁକୁ କରିଦେଲା ଫଲ୍ସ, ଫଲ୍ସକୁ କରିଦେଲା ଟ୍ରୁ। ତ ଏ ଇକ୍ୱାଲ୍ସ ଟୁ 10 ମୁଁ ନେଉଛି ଏକ୍ଜାମ୍ପଲ୍। ତ ଏଠି କ'ଣ ହେଇଯିବ ନା ଏଇ ଯେଉଁଟା ରହିଲା ସେ ଯେଉଁ 0କୁ 1 କରିଦେବ, 1କୁ 0 କରିଦେବ। ତାପରେ ଏବେ ଆମେ ଦେଖିବା ଲେଫ୍ଟ ସିଫ୍ଟ।
ଲେଫ୍ଟ ସିଫ୍ଟ କ'ଣ ନା ଧରିନିଅ ଆମେ ଏ ଇକ୍ୱାଲ୍ସ ଟୁ 10 ନେଉଛେ। ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ରେ ବୁଝିବା। ଲେଫ୍ଟ ସିଫ୍ଟ ମାନେ ଆମର ଯେଉଁ ଏଣ୍ଟାୟାର ବିଟ୍ ପାଟର୍ନ ଯେଉଁ ରହୁଛି, ଯେଉଁ ସବୁଯାକ ରହୁଛି ୟା ଭିତରେ, ଇଏ ସବୁଯାକ ପଛକୁ ସିଫ୍ଟ ହେବ, ଲେଫ୍ଟକୁ ସିଫ୍ଟ ହେବ। ଆଉ ରାଇଟ୍ ସିଫ୍ଟରେ କ'ଣ ହେବ ନା ଏଇ ଯେଉଁ ସବୁ ଗୁଡ଼ା ରହିଲା, ଇଏ ରାଇଟ୍କୁ ସିଫ୍ଟ ହେବ। ଏବେ ଡିପେଣ୍ଡ କରୁଛି କି ଆମେ ସିଫ୍ଟର ଭ୍ୟାଲ୍ୟୁ କେତେ ଦେଉଛୁ। ହଁ, ତ ଏଠି ମୁଁ ଧରିନିଅ 10 ନେଲି। 10ର ବାଇନାରୀ ଭ୍ୟାଲ୍ୟୁ ଆସିଗଲା କେତେ? 1010। ଆଉ ରେଷ୍ଟ ଯାହା ରହିଲା ମୁଁ ତାକୁ ଜିରୋରେ ଫିଲ୍ଅପ୍ କରିଦେଲି। ତ ଏବେ ଯଦି ମୁଁ ଏ ଲେଫ୍ଟ ସିଫ୍ଟ 2 କରିବି, ତାମାନେ କ'ଣ ଏ ଯେଉଁ ଏଣ୍ଟାୟାର ବିଟ୍ ପାଟର୍ନଟା ପଛକୁ ସିଫ୍ଟ ହେବ। ତ କ'ଣ ହେବ ନା ଏଇ ଯେଉଁ ଦୁଇଟା ଥିବ, ଇଏ ଦୁଇଟା ପଛକୁ ସିଫ୍ଟ ହେଇଯିବ। ତାମାନେ ଏଠି ଆଉ କିଛି ରହିବନି, ଆଉ କିଛି ପଛକୁ ଜାଗା ଅଛି କି ଯିବା ପାଇଁ? ତାମାନେ ସବୁ ଯାକ ଆସିଗଲା ପରେ ଏଠି ଦୁଇଟା ଭ୍ୟାକେନ୍ସି ବାହାରିଯିବ। ତ ଏଇଠି ମୁଁ 0 0 ଫିଲ୍ଅପ୍ କରିଦେବି। ତ ଦେଖିବା କ'ଣ ହେବ ନା ଦେଖ, ଜିରୋ ପଳେଇଲା ଗୋଟେ ପଛକୁ, ଆଉ ଗୋଟେ ଜିରୋ ପଛକୁ ପଳେଇଲା, ତାପରେ ଏଣ୍ଟାୟାର ଜିନିଷ ରହିଗଲା। ତ ସେ ଯେଉଁ 0 0 ମୁଁ ଦେଇଥିଲି, ତ ଫାଇନାଲି ମୋର 1010 ଥିଲା। ତ ଏଇଠି ମୋର 1010 ଆସିଗଲା, କିନ୍ତୁ ଯେହେତୁ ଦୁଇଟା ପଛକୁ ଯାଇଛି, ଯେଉଁଟା ଫାଙ୍କା ରହିଲା ମୁଁ ସେଥିରେ 0 0 ଦେଇଦେଲି। ତ ଲେଫ୍ଟ ସିଫ୍ଟ 2 କଲେ ଏବେ ଯଦି ମୁଁ ଏଇ ଯେଉଁ ଏଣ୍ଟାୟାର ଜିନିଷଟାର କ୍ୟାଲକୁଲେଟ୍ କରିବି ଡେସିମାଲ ଭ୍ୟାଲୁ, ତାହେଲେ ମୋତେ ମିଳିଯିବ କି ଏ ଲେଫ୍ଟ ସିଫ୍ଟ 2ର ଭ୍ୟାଲୁ କେତେ। ହଁ, ଆଚ୍ଛା, ତ ତୁମମାନେ ବୋଧେ ମୁଁ ଏହା ମାନିକି ଚାଲୁଛି, ତୁମମାନେ ବାଇନାରୀରୁ ଡେସିମାଲ କ୍ୟାଲକୁଲେଟ୍ କରିକି ଜାଣିଛ। ଯଦି ଜାଣିନ ତାହେଲେ ମୋତେ ମେସେଜ୍ କର, ମୁଁ ତୁମକୁ କହିଦେବି, ଗୋଟେ ଭିଡ଼ିଓରେ କହିଦେବି। ହଁ, ଆଚ୍ଛା, ତାପରେ ଆମେ କ'ଣ ଦେଖିବା? ରାଇଟ୍ ସିଫ୍ଟ ଆମେ ଜାଣିବା। ରାଇଟ୍ ସିଫ୍ଟ କ'ଣ ନା ସିମ୍ପଲି ଆମେ ଲେଫ୍ଟ ସିଫ୍ଟ କହିଲେ ଜାଣିଲେ, ରାଇଟ୍ ସିଫ୍ଟ ରାଇଟ୍କୁ ଯିବ। ତ ସେୟା ମୁଁ ନେଉଛି, ଯେମିତିକି ଏଠି ମୋର ରହିଲା ଏର ବିଟ୍ ପାଟର୍ନଟା। ତ ରାଇଟ୍ ସିଫ୍ଟରେ କ'ଣ ହେବ ନା ଏଇଟା ପଳେଇ ଆସିବ ଆଗକୁ, ଗୋଟେ ପଳେଇ ଆସିଲା, ତ ଏଗେନ୍ ଇଏ ଆଉ ଗୋଟେ ବାହାରକୁ ପଳେଇବ, ତ ଦୁଇଟାଙ୍କ କଟିଗଲା। ତ ଦୁଇଟାକ କଟିଗଲା ମାନେ କ'ଣ ଏତିକି ରହିଲା। ତ ଲାଷ୍ଟକୁ ମୁଁ ଏଠି ଦୁଇଟା ଜିରୋ ଆଡ଼୍ କରିଦେବି, ହେଇଗଲା ମୋର 8ଟା ବିଟ୍ ହେଇଗଲା। ତ ଏବେ ଯଦି ସିମ୍ପଲି ମୁଁ ଏ ଯେଉଁ ରହିଲା କେଉଁଟା ନା 1 ଆଉ 0, 1 ଆଉ 0 ହେଇଗଲା ମୋର କ'ଣ ନା ରାଇଟ୍ ସିଫ୍ଟର ରେଜଲ୍ଟ। ତ ସେଇଠି ତୁମମାନେ ପିଲେ ଏଠି ଦେଖିପାରୁଥିବ, ଲାଷ୍ଟକୁ ମୋର 1 ଆଉ 0 ରହିଲା। ତ ସବୁ ଯାକ ଗୋଟେ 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 ରାଇଟ୍କୁ ସିଫ୍ଟ ହେଇଗଲା। ତାପରେ ଆମେ ଦେଖିବା ଲଜିକାଲ ଅପରେଟର। ଲଜିକାଲ ଅପରେଟର କ'ଣ ନା ସିମ୍ପଲି ଆମେ ରିଲେସନାଲ ଅପରେଟର ପଢ଼ିଥିଲେ। ହଁ, ରିଲେସନାଲ ଅପରେଟରରେ କ'ଣ କରିଥିଲେ? ଆମେ ଗୋଟେ ଗୋଟେ ଅପରାଣ୍ଡକୁ ନେଇକି ଅପରେସନ୍ କରିଥିଲେ। ଲଜିକାଲ ଅପରେଟରରେ ଆମେ କ'ଣ କରିବା ନା ଆମେ ଏକ୍ସପ୍ରେସନ୍ ଗୁଡ଼ାକୁ ନେଇକି ଭ୍ୟାଲିଡେସନ୍ କରିବା। ହଁ, ତ ଏଠି କ'ଣ କରେ ନା logical operators are used to connect more relational operations to perform a complex operation called logical expression. A value obtained by evaluating a logical expression is always logical. That is, logical ମାନେ କ'ଣ ନା either true ହେଇଥିବ or false ହେଇଥିବ। ତ ଦେଖିବା ଏଠି ତ ଲଜିକାଲର ଅପରେଟର ଆମର ଯେଉଁ ରହିଲା, ଲଜିକାଲ ଅପରେଟର ତିନିଟା ଅଛି basically, logical and, logical or and logical not. ତ ଏଠି ଆମେ ଦେଖୁଥିବେ କି ଆମେ କେମିତି ଲଜିକାଲ ଏକ୍ସପ୍ରେସନକୁ ନେଇଛୁ। ଇଏ ଗୋଟେ ଏକ୍ସପ୍ରେସନ୍, ଇଏ ଗୋଟେ ଏକ୍ସପ୍ରେସନ୍, ଆମେ ୟା ଭିତରେ ଅପରେସନ୍ ପରଫର୍ମ କରିଛେ। ଯେମିତିକି 5ଟା 2 ଠୁ ବଡ଼, ତ ଏଇଟା ଆସିଯିବ କ'ଣ ନା ଫଲ୍ସ ଆସିଲା ନିଶ୍ଚିନ୍ତ ଭାବରେ। 5ଟା 2 ଠୁ ବଡ଼, ସାନ ନୁହେଁ। ତ ଏଇ କେସ୍ରେ ଆସିଗଲା ଟ୍ରୁ। ତ ଆମେ ଜାଣିଛେ ଆଣ୍ଡ ଅପରେସନରେ ଫଲ୍ସ ଆଉ ଟ୍ରୁ ହେଲେ କ'ଣ ହେବ? ଫଲ୍ସ। ତ ସେଇଭଳି ଇଏ ଦୁଇଟା ବି ଆପଣମାନେ ଚେକ୍ କରି ଦେଖିପାରିବେ। ତାପରେ ଆସିଲା ଆଣ୍ଡ। ଆଣ୍ଡ ଏଇଟା କ'ଣ ତାର ରହିଲା ଯେଉଁ ବେସିକ୍ ଟ୍ରୁଥ୍ ଟେବୁଲ୍ କି ଟ୍ରୁ ଆଉ ଟ୍ରୁ ଯଦି ଆମର ରହିବ ତାହେଲେ ଟ୍ରୁ ହେବ। ତ ଟ୍ରୁ ଆଉ ଫଲ୍ସ ଯଦି ରହିଲା ତାହେଲେ ଫଲ୍ସ ହେଇଯିବ, କାରଣ ଆଣ୍ଡରେ ଆମେ ଜାଣିଛେ ଗୋଟେ ଫଲ୍ସ ମାନେ ଟୋଟାଲ୍ ଏଣ୍ଟାୟାର ରେଜଲ୍ଟ ଫଲ୍ସ ହେଇଯିବ। ତ ଫଲ୍ସ ଆଉ ଟ୍ରୁ ହେଇଗଲା କ'ଣ? ଫଲ୍ସ। ଫଲ୍ସ ଆଉ ଫଲ୍ସ ହେଇଗଲା ଆମର ଫଲ୍ସ। ଯଦି ଟ୍ରୁ ଥିବ ଗୋଟେ ପଟରେ, ଅପରାଣ୍ଡ 1 2 ଟ୍ରୁ ଥିବ ଆଉ ଅପରାଣ୍ଡ 2 ଗୋଟେ ଏକ୍ସପ୍ରେସନ୍ ଥିବ, ତାହେଲେ ସେଇଟା କ'ଣ ନା ଏକ୍ସପ୍ରେସନ୍ ହେବ ରେଜଲ୍ଟ। ଆଉ ଯଦି ଅପରାଣ୍ଡ 1 ଆମର ଫଲ୍ସ ଥିବ ଆଉ ଯଦି ଅପରାଣ୍ଡ 2 ଗୋଟେ ଏକ୍ସପ୍ରେସନ୍ ଥିବ, ତାହେଲେ ତାର ରେଜଲ୍ଟ ହେଇଯିବ ଫଲ୍ସ। ତ ଆଶା କରୁଛି ବୁଝିପାରିଥିବେ ପିଲା। ଆଚ୍ଛା, ତାପରେ ଆସିଲା ଆମର ଅର୍ ଅପରେଟର। ତ ସେଇଭଳିଆ ଅର୍କୁ ୟାକୁ ତୁମମାନେ ପିଲା ନିଜେ ବି ଦେଖିପାରିବ, ସ୍କ୍ରିନସଟ୍ ନେଇଯାଅ। ହଁ, ତ ଅର୍ର କ'ଣ ହେବ? ଆମର ଯେଉଁ ରହିଲା ଏକ୍ସପ୍ରେସନ୍, ଏ ତ ସବୁ ଆମେ ଜାଣିଛେ, ଏ ଚାରିଟା ବେସିକ୍ ଅପରେସନ୍ ଆମେ ଜାଣିଛେ। ଏଇ ଦୁଇଟା ଆମର ଦେଖିବା କି କ'ଣ ନା ଯଦି ଅପରାଣ୍ଡ 1 ଟ୍ରୁ ହେଇଗଲା, ଅପରାଣ୍ଡ 2 ହେଇଗଲା ଏକ୍ସପ୍ରେସନ୍, ତାହେଲେ ରେଜଲ୍ଟ ହେଇଯିବ ଟ୍ରୁ। ଯଦି ଅପରାଣ୍ଡ 1 ଆମର ଫଲ୍ସ ହେଇଗଲା ଆଉ ଅପରାଣ୍ଡ 2 ହେଇଗଲା ଗୋଟେ ଏକ୍ସପ୍ରେସନ୍, ଦେନ୍ ଆମର ରେଜଲ୍ଟ ହେଇଯିବ ଏକ୍ସପ୍ରେସନ୍। ଠିକ୍ ଅଛି। ତ ଏବେ ଆମେ ଦେଖିବା not. Not କ'ଣ ଆମେ ତ ଜାଣିଛେ, ଫଲ୍ସ ଥିଲେ ଟ୍ରୁ ହେବ, ଟ୍ରୁ ଥିଲେ ଫଲ୍ସ ହେବ। ତ ବର୍ତ୍ତମାନ ଆଜିର ଅପରେଟର ଏତିକି ରହିଲା। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ନା ଆମର ଯେଉଁ ରହିଲା ଆସାଇନମେଣ୍ଟ ଅପରେଟର ଆଉ ମେମ୍ବରସିପ୍ ଅପରେଟର ଆଉ ଗୋଟେ ଆଇଡେଣ୍ଟିଟି ଅପରେଟର। ଠିକ୍ ଅଛି। ତ thanks for watching. ଆଜିର ଭିଡ଼ିଓ, ଆଜିର କାଳାଂଶ ଏଇଠି ସମାପ୍ତ ହେଲା। ମୁଁ ଆପଣଙ୍କୁ ପୁଣି ଭେଟିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।